ଉପରେ ମୋର ବିଶ୍ୱାସ ଭରସା ଦିଟା ଯାକ ଅଛି। ସମ୍ରାଟର ମାଲ ମୁଁ ହଜମ କରିପାରିନି, ସେଇଟା ମୋର ଏସିଡିଟି ସମସ୍ୟା। ହାତ ମୁଠାରେ ପାଇଥିବା ପକ୍ଷୀକୁ ହଜେଇ ଦେଲୁ। ସମ୍ରାଟ ତ ମୋର ସବୁକିଛି ନଷ୍ଟ କରିଦେଇଛି। ସମ୍ରାଟର କିଛି ଗୋଟେ କରିବାକୁ ପଡ଼ିବ।
ହାୟ ହାୟ, ଆହା, ୟା ୟା।
ଏ କାଳିଆ ମାଙ୍କଡ଼ ଛୁଆ, ବେଙ୍ଗ ଭଳିଆ ଡେଉଁଛୁ କାହିଁକି? ଏଇ, ଆରେ କଥା କହୁନୁ କାହିଁକି? କଥା କହ, କଥା କହ।
ବସ୍, ମୁଁ ଜମା ଏପଟ ସେପଟ କରେନି। ମୁଁ ହଉଛି ଆପଣଙ୍କର ପ୍ରକୃତ ଚେଲା। ସାହେବ ବିବି ଗୋଲାମ ଆମ ହାତ ମୁଠାରେ। ଆଉ ସମ୍ରାଟର ଦୁର୍ବଳତା କୋଉ ଜାଗାରେ ମୁଁ ଜାଣିଛି।
କୋଉଠି?
ସମ୍ରାଟ ଗୋଟେ ଝିଅକୁ ପସନ୍ଦ କରେ। ସେଇ ଝିଅଟା ପାଇଁ ସମ୍ରାଟ ଏକଦମ ଦିୱାନା।
ମାନେ?
ରୁହ, ଦେଖଉଛି। ଏଇ ଦେଖ।
ଏଇଟା କଣ?
ଆରେ ଦେଖ ନା, କଣ ହେଲା, ଦେଖାଯାଉନି?
ଏଇଟା କାହାର ଫଟୋ?
ଆରେ ଭଲ କରି ଦେଖ ନା। ମତେ କାହିଁକି ମାରୁଛ? ମତେ କଣ ପାଇଁ ମାରୁଛ?
ଦେଖ, ଏଇଟା କାହାର ଫଟୋ?
ରୁହ, ଦେଖୁଛି ଦେଖୁଛି।
ଦେଖ।
ମୋର ଭୁଲ ହେଇଯାଇଛି, ଏଇଟା ଦେଖ। ଆରେ ମୁଁ ତ ଠିକ ଫଟୋ ଦେଖେଇଥିଲି।
କାହିଁକି ମାରିଲି ସେଟା ତୁ ପରେ ଜାଣିବୁ।
ନା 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 ନା, ଆମକୁ ଏତେ ତନାଘନା କରିବାଟା ଉଚିତ ହେବନି। He is the very intelligent guy. ସମ୍ରାଟକୁ ରେଡ୍ ହ୍ୟାଣ୍ଡ ଧରିବାକୁ ହେଲେ ସୁଯୋଗର ଅପେକ୍ଷା କରିବାକୁ ହେବ। ମୂଷାକୁ ଆମେ ଯେତେବେଳେ ଟ୍ରାକ୍ କରିପାରିଲେ, ସମ୍ରାଟକୁ ଧରିବା ପାଇଁ ଖାଲି ସମୟକୁ ଅପେକ୍ଷା। Definitely we will catch him. Hmm hmm okay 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 okay. Moti, ଦେଖିଲୁ କିଏ ଆସିଛି?
ଆଜ୍ଞା ସାର୍। ଆସନ୍ତୁ ସାର୍।
ସାର୍ ଅଛନ୍ତି?
ଅଛନ୍ତି, ଆସନ୍ତୁ।
ହୁଁ।
ଆରେ ରାଜା, ବସ ବସ ବସ।
Thank you sir.
Moti, ରାଜାକୁ ଚା ଦିଅ।
ଆଜ୍ଞା ସାର୍।
ନାଇଁ ନାଇଁ ସାର୍, କିଛି ଦରକାର ନାହିଁ।
ଆଣୁଛି ସାର୍।
ଆଚ୍ଛା, ତୁ ଯା। କୁହ, ହଠାତ୍ କ'ଣ ହେଲା?
ନା ନା ସାର୍, କଥା କ'ଣ କି ଏମିତି ଟିକେ ମୁଁ।
ବୁଝିପାରୁଛି, ସାରାଦିନ ଡ୍ୟୁଟି କରି ରୁହି ସାଙ୍ଗରେ ଦେଖା କରିବାର ସମୟ ହୁଏନି। ଶୁଣ, ଅନ୍ ଡ୍ୟୁଟି ମୁଁ ତମର ସିନିୟର ହେଇପାରେ, କିନ୍ତୁ ଘରେ ମୁଁ ତମର ଭାବି ଶ୍ୱଶୁର ହେବି। ତୁମର ଏନଗେଜମେଣ୍ଟ ଯେତେବେଳେ ହେଇସାରିଛି, ଲାଜ କରିବାର କ'ଣ ଅଛି?
ନାଇଁ ସାର୍, ମାନେ ମୁଁ।
ହଁ ରାଜା, ମୁଁ ତୁମକୁ ପସନ୍ଦ କରେ। ତୁମର ସଚ୍ଚୋଟତା, ତୁମର କାମ ପ୍ରତି ବହୁତ ନିଷ୍ଠା ମୋତେ ଇନ୍ସପାୟାର କରେ। ସମ୍ରାଟ ଆଉ ମୂଷାକୁ ଧରିବା ପାଇଁ ତମେ ଯେଉଁଭଳି ଉଦ୍ୟମ କଲ, ସତରେ ଏଇଟା ଅନ୍ୟ ଅଫିସରଙ୍କ ପାଇଁ ଏକ୍ଜାମ୍ପଲ୍ ହେଇ ରହିଯିବ।
Thank you sir, thank you so much.
ଶୁଣ, ଆଜି କିନ୍ତୁ ତୁମେ ରାତିରେ ଖାଇକି ଯିବ।
ନାଇଁ ନାଇଁ ସାର୍।
ତୁମ ସାଙ୍ଗରେ ତ ଚୋର ଡକାୟତଙ୍କ ବିଷୟ ଛଡ଼ା ଆଉ କୋଉ କଥା ତ ଆଲୋଚନା କରିପାରିବିନି। ବାହାଘର ବିଷୟରେ କିଛି ଭାବିଲ ତୁମେ?
ଆକ୍ଚୁଆଲି ସାର୍, ମୂଷା ଓ ସମ୍ରାଟକୁ ନ ଧରିବା ପର୍ଯ୍ୟନ୍ତ ମୁଁ ବାହା ହେବା କଥା ଚିନ୍ତା କରିପାରିବିନି।
Okay okay my son, I am really proud of you.
Sir, ରୁହିକୁ ଦେଖିପାରୁନି, ରୁହି କୋଉଠି?
ଓ, ସିଏ ରୁମ୍ରେ ଅଛି। ଦେଖା କରିବ କି? ଯାଅ, ଆରେ ଯାଅ।
ଓକେ। ଭିତରକୁ ଆସିପାରିବି?
ଓ, ଆସ।
ସାରାଦିନ କାମରେ ବିଜି ରହୁଛି, ଭାବିଲି ତୁମ ସହିତ ଟିକେ ଦେଖା କରିଦେବି। ତୁମେ ବି ନିଶ୍ଚୟ ବହୁତ ବିଜି ଅଛ ନା?
ନୂଆ ଚାକିରି ତ, ସେଇଥିପାଇଁ କିଛିଟା ପ୍ରେସର।
ଆଗେ ମତେ କହିବାକୁ ଦିଅ। ଗୋଟେ ରିଲେସନ୍ କ୍ୟାରି କରିବା ଯେତିକି କଠିନ, ତାକୁ ଭାଙ୍ଗିଦେବା ସେତିକି ସହଜ। ବିଶ୍ୱାସ, ଭରସା, ପ୍ରତିବଦ୍ଧତା, ଭଲ ପାଇବା, ଦୁହେଁ ଦୁହିଁଙ୍କୁ ଭଲ ଭାବରେ ଚିହ୍ନିବା, ଏସବୁ କିଛି ଗୋଟେ ସମ୍ପର୍କକୁ ମଜବୁତ କରେ। କିନ୍ତୁ ସତ୍ୟତା ନଥିଲେ ସବୁ ରିଲେସନ୍ ତାସ ଘର ଭଳି ଭାଙ୍ଗିଯାଏ। ଆଜି ମୁଁ ତୁମକୁ ଡାକିଛି କାରଣ ତମେ ମୋ ବିଷୟରେ କିଛି ବି ଜାଣିନ। ତମେ ଜାଣିନ ଯେ ମୁଁ କିଏ, ମୁଁ କ'ଣ କରେ। ତୁମେ ଯାହା ଭାବ ମୁଁ ସେଇଆ ନୁହେଁ। ମୁଁ
କ'ଣ ହେଲା କୁହ?
କିରେ, ପଥର ପାଲଟିଗଲୁ ନା କ'ଣ? ନିଦ ଲାଗିଲାଣି କିରେ?
ସମ୍ରାଟ ଶୋଇଥାଉ କି ସମ୍ରାଟ ଚେଇଁଥାଉ, ସମ୍ରାଟର ଆଖିରେ କେହି ଧୂଳି ଦେଇପାରେ ନା।
ତମେ
ଡକ୍ଟରର ଡ୍ୟୁଟି ବୋଧହୁଏ ଆଜିକାଲି ଏଇଠି ହେଉଛି। କଥାରେ ଅଛି, everything is fair in love and war. Ruhi ଜାଣିଛୁ ତୋ ପରିଚୟ? କହିଛୁ ତାକୁ? ପ୍ରଶ୍ନ କରିବାଟା ହିଁ ଭୁଲ। ଇଣ୍ଟରପୋଲର ମୋଷ୍ଟ ୱାଣ୍ଟେଡ୍ ଯୋଉ କ୍ରିମିନାଲ ଆଇଜିର ଝିଅ ସହିତ ଯେ ଭଲ ପାଇବାର ଖେଳ ଖେଳେ, କୋଉ ମୁହଁରେ ବା ସେ କହିବ?
ସିଏ ଯାହା କହୁଛନ୍ତି ସେଇଟା କ'ଣ ସତ?
ୟେସ୍, ମୁଁ ହେଉଛି ସେଇ ସମ୍ରାଟ and I love you. ଏଇସବୁ କଥା କହିବା ପାଇଁ ମୁଁ ତୁମକୁ ଡାକିଥିଲି। You are right. Everything is fair in love and war. But ଅନେକ ଯୁଦ୍ଧ ଏବେ ମଧ୍ୟ ବାକି ଅଛି ରାଜା ଚୌଧୁରୀ।
You are under arrest.